ଆଜି ଆମେ ଆସିକିରି ପହଞ୍ଚିଛୁ ଧବଳେଶ୍ୱର ବାବାଙ୍କର ମନ୍ଦିରନେ, ଯେନ୍ ମନ୍ଦିର ଅଛେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଟିଟଲାଗଡ଼ରେ। ଆସୁନ୍ ମନ୍ଦିର ଭିତରକେ ଯିମା, ବାବାଙ୍କୁ ଦର୍ଶନ କର୍ମା, ପୂଜକ ଆଜ୍ଞାକେ ପଚରେଇକିରି ବୁଝମା ମନ୍ଦିରର ଇତିହାସ କାଣା ଯେ ଆଉ ଇ ମନ୍ଦିର ଏବେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ। ଆସୁନ୍ ମନ୍ଦିର ଭିତରକେ ଯିମା। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣମାନେ ଦେଖୁଛନ୍ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ବିଗୁଲ ଟିଭି।
Sambalpuri News Channel, Bigul TV.
ଆପଣଙ୍କୁ ଆମର ବିଗୁଲ ଟିଭିକେ ସ୍ୱାଗତ କରୁଛେ। ଆପଣଙ୍କର ନାଁ?
ମୋ ନାଁ ସଞ୍ଜୟ କୁମାର ପାଢ଼ୀ, ପୂଜକ ଧବଳେଶ୍ୱର ଆମର ପୀଠର।
ଆଜ୍ଞା, ତ ଇନୁ ଧବଳେଶ୍ୱର ବାବା ପୂଜା ପାଉଛନ୍, ଆପଣ କେଭରୁ ପୂଜା କରୁଛନ୍?
ମୁଇଁ ଛୋଟ ଥିଲା 92ରୁ ବାପାଙ୍କର ସାଙ୍ଗେ ଆସୁଥିଲି। ତାପରେ ଚାଲିଛେ, ବାପା ଗଲା ପରେ ଆମେମାନେ କରୁଛେ, ଭାଇମାନେ ସବୁ। ଆମର ବଂଶର ସମସ୍ତେ ପାଲି ହିସାବରେ ଚାଲିଛି। ସବୁ ପାଞ୍ଚ ଭାଇ ହିସାବରେ ସେଟା ଭାଗ ହେଇଛି। ସେ ପାଳିରେ ଚାଲିଛି, 7 7 ଦିନ ପରେ ଚେଞ୍ଜ ହଉଥିସୁଁ ସବୁ।
ଆଜ୍ଞା, ତ ଜଣେ ଜଣକ 7 7 ଦିନ ପୂଜା କରସନ୍। ଧବଳେଶ୍ୱର ବାବାଙ୍କର ମୁଖିଆ ଯାତ୍ରାଟା କେବେ ହେସି?
ଆଉ ମୁଖ୍ୟ ଯାତ୍ରା ମାନେ ବୋଲେ ଇନେ ମେନ୍ ହେଲା ଶିବରାତ୍ରିଟା, ତାପରେ ଶ୍ରାବଣ ମାସରେ ଏଇଟା ଠିକ୍ ଭିଡ଼ ଭାଡ଼ ହେଇକି ସବୁ ଚାଲିଛି। ଶିବରାତ୍ରି ତ ଆମର ଟିଟଲା ଶିବରାତ୍ରିଟା ଫେମସ୍ ଆମର ଏରିଆ ଚାରିଆଡ଼େ ପୁରା।
ଆଜ୍ଞା, ତ ମନ୍ଦିରର ଇତିହାସ ଟିକେ ଜାନମା, କାଣା ମନ୍ଦିରର କଥା ଯେ?
ମନ୍ଦିର ଇତିହାସ ବୋଲେ ଯେନ୍ଟା ଆମର ଇନ ଯେନ୍ ଆର୍.ପି. ମିଶ୍ର ହିଷ୍ଟ୍ରି ପ୍ରଫେସର ଥିଲେ କଲେଜରେ, ତାଙ୍କର ସେ ରିସର୍ଚ୍ଚ କରିଥିଲେ, ଲେଖିଥିଲେ। ଏଇଟା ଜୈନ ଶାସ୍ତ୍ରରେ ବର୍ଣ୍ଣନା ଅଛି ଆମର ମନ୍ଦିର ଉପରେ। 2000 ବର୍ଷ ଆଗରୁ ମନ୍ଦିରଟା ଅଛି ଏନେ। ସେନେ ତ ଆଉ ବି ବହୁତ ଜିନିଷ ବର୍ଣ୍ଣନା ଥିଲା, ସେ ତାଙ୍କର ବହିରେ ଲେଖିଛନ୍ ଯେ ଆମର ମନ୍ଦିର ଭିତରେ ଗୋଟେ ଧବଳେଶ୍ୱର ବାବା ଯେନ୍ ବସିଛନ୍, ତାର ବ୍ୟାକ୍ ସାଇଡ଼ରେ ଗୋଟେ ଯେନ୍ ଅଛି ଆମର ଗୁମ୍ଫାଟା, ସେ ଗୁମ୍ଫା ଭିତରେ ତାର ଗୋଟେ ବନ୍ଧ ଅଛି, ବନ୍ଧ ଭିତରେ ଗୋଟେ ମନ୍ଦିର ଅଛି ବୋଲି ସେ ଜୈନ ଶାସ୍ତ୍ରରେ ଲେଖା ଅଛି ବୋଲି ସେ ତାଙ୍କର ବହିରେ ଉଲ୍ଲେଖ କରିଥିଲେ ଆର୍.ପି. ମିଶ୍ର। ଏନ୍ତା ବହୁତ ଟାଇମ୍ 2000 ବର୍ଷ ପୁରୁଣା ମନ୍ଦିର ଏଇଟା ଆମର, ଆଜି ଏବେ ନୂଆ ମନ୍ଦିର ନେଇ ସେଇଟା।
ଆଜ୍ଞା, ତ ଆମେ ଶୁନବାର୍ ଲାଗି ପାଇଛୁ ଯେ ଇନେ ବାଘ ରହୁଥିଲା ବୋଲିକିରି ଆଉ ଆସିକିରି କ୍ଷୀର ପିଉଥିଲା, ତାର କାଣା ଇତିହାସ ରହିଛି?
ହଁ, ସେଟା ଆମର ଅଜାଙ୍କର ବାପା ଥିଲା ବେଲେ ସେ ସବୁ ସେଟା ଥିଲା। ଆଗ ତ ଏଇଟା ପୁରା ଜଙ୍ଗଲ ଥିଲା। ଇନେ ବୋଲିକା ନାଇଁ, ଆମର ଜଗନ୍ନାଥ ମନ୍ଦିର ଯେନ୍ ଅଛେ, ଜଗନ୍ନାଥ ମନ୍ଦିର ସାମ୍ନାରେ ବି ସେନେ ଆସିଆ ବାଘ ଶୋଉଥିଲା। ଇନେ ବାଘ ଥିଲା। ଆମର ସେ ଅଜାଙ୍କର ବାପା ଯିଏ ଥିଲେ, ସେ ତାଲି ମାରିଦେଲେ ବାଘ ଆସେ, ଗୁରସ ରଖିଲେ ତାଲି ମାରିଦେଲେ ବାଘ ଆସବା ପିଇବା, ଫେର ତାଲି ମାରିଦେଲେ ବାଘ ଭାଗିଯାଏ, ଏନ୍ତା ବର୍ଣ୍ଣନା ଥିଲା ସବୁ।
ଇ ମନ୍ଦିରର ମାନେ ବାବା ତ ସମସ୍ତେ ଜାନିଛନ୍ ଧବଳେଶ୍ୱର ବାବାଙ୍କୁ, ଶିବରାତ୍ରି ଇନର ମୁଖିଆ ଯାତ୍ରା ହେସି। ତ ଆପଣ କାଣା ଜାନିଛନ୍ କେ ମନ୍ଦିରରେ ଏନ୍ତା କିଛି ଅଛେ କି ଯେନ୍ଟା କି ସମସ୍ତେ ଜାନସନ୍ ଯେ ବାବା ପ୍ରତ୍ୟକ୍ଷ ଆନ୍ ବୋଲିକିରି?
ହଁ, ଏନ୍ତା ବୋଲବେ ତ ଆମର ନିଜର ଫ୍ୟାମିଲିରେ ଗୋଟେ ଘଟିଥିଲା ଘଟଣା ଅଛି। ଆମର ଯେନ୍ ଅଜାଙ୍କର ବାପା ଥିଲେ, ସେତେବେଳେ ପୂଜା କରି ଆସୁଥିଲେ। ଆରୁ ଆମର ସେ ତଳେ ଯେନ୍ ଦେବନ୍ଦ ଅଛି, ଆପଣ ବନ୍ଦ ଦେଇକି ଆସିଥିବେ, ସେ ଦେବନ୍ଦ ଗାଧେଇକିରି ସେ ସକାଳେ ଦିନେ ବହୁତ ରାତିରୁ ଉଠି ପଡ଼ିଲେ, ଗାଧେଇଲେ ଆରୁ ସେନେ ଯେମିତି ମନ୍ଦିରକେ ଭାଗି ଆଇଲେ, ରାତି ପ୍ରାୟ 1-1:30 ବାଜିଥିବା। ତ ମନ୍ଦିର ଚାରିପାଖେ ଯେତେ ଆମର ଭଗବାନଙ୍କର ଗଣ ଅଛନ୍, ସେମାନେ ପ୍ରତ୍ୟେକ ବୁଲୁଥିଲେ, ଚାରିଆଡ଼େ କିନ୍ଦରୁଥିଲେ। ତାଙ୍କୁ ଦେଖିଆ ସେ ସେନ୍ସଲେସ୍ ହେଇଗଲେ। ସକାଳେ ଯେତେବେଳେ ଆମର ବାକି ଭକ୍ତମାନେ ଆଇଲେ, ତାଙ୍କୁ ଦେଖିଲେ ପୂଜାରୀ ସେନ୍ସଲେସ୍, ତାଙ୍କୁ ଫେର ଇନୁ ନେଇଗଲେ। ଆମର ଜଗନ୍ନାଥ ମନ୍ଦିର ଯେନ୍ ଅଛେ ସେନେ ରଖିକିରି ସେନେ 7 ଦିନ ପହରି ହେଇଥିଲା। ପହରି ହେଲା ପରେ ତାଙ୍କର ହୋସ ହେଇଥିଲା। ଏତ୍କି ତା ଆମର ଏଇ ମନ୍ଦିର ତା ପ୍ରତ୍ୟକ୍ଷ ଏଇଟା ସବୁ ରହୁଛି।
ଆଜ୍ଞା, ଆପଣଙ୍କୁ ଆମର ବିଗୁଲ ଟିଭିକେ ସ୍ୱାଗତ। ଆପଣଙ୍କର ନାଁ?
ଯୁଗଲ ସାହୁ।
ଆଜ୍ଞା, ତ ଆପଣ ତ ଟିଟଲାଗଡ଼ ରହୁଛନ୍, ଟିଟଲାଗଡ଼ ଲୋକ, ତ ମନ୍ଦିର ବାବଦ ନେ ଟିକେ ଜାନମା।
ଏଇଟା ହେଉଛି ଆମର ଧବଳେଶ୍ୱର ଶିବ ମନ୍ଦିର। ଏଇଟା ପୁରା ପ୍ରକୃତରେ କହିବାକେ ଗଲେ ଏଇଟା ଆମର ଏରିଆଟା ତ୍ରିତଲଗଡ଼ ଥିଲା। ଯେତେବେଳେ ପାଟନା ଷ୍ଟେଟ୍ ଥିଲା, ପାଟନା ରଜା ଥିଲେ, ସେତେବେଳେ ଏଇଟା ତ୍ରିତଲଗଡ଼ ଥିଲା। ଆଉ ପାଖେ ଆଖେ ଆମର ସିହିନୀ ଅଛେ, ଯେନ୍ଠାନେ ସୈନ୍ୟ ରହୁଥିଲେ, ଘୋଡ଼ାର ଅଛେ, ଯେନ୍ଠାନେ ଘୋଡ଼ାଶାଲ ଥିଲା।
ଆଉ ଏଇଟା ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, ମାନେ ଆମେ ନାଇଁ ଜାନି ବୋଲେ ଚଲବା, 2000 2500 ପୂର୍ବର ମନ୍ଦିର। ଆଉ ଏଠାନେ ବହୁତ ବଡ଼ ଶିବରାତ୍ରି ହେସି, ଯେନ୍ଠାନେ 5ଟା 6ଟା ଷ୍ଟେଟ୍ରୁ ଲୋକ ଆଏସନ୍। ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, MP, Odisha ସବୁ ଏଠାନେ ବହୁତ ଭିଡ଼ ହେସନ୍। ଆଉ ବହୁତ ବଡ଼ ଜାଗର ବସସି ଏନେ। ଆରୁ ମହାଦେବଙ୍କର ବହୁତ ମାନେ ପ୍ରଖ୍ୟାତ ଅଛି ଏଠାନେ ଯେ ମାନେ ଅନେକ ଅନେକ ବଡ଼ ବଡ଼ ଜିନିଷ ଯାହା ଯାହା ମାଗସନ୍ ଲୋକ, ତାହା ସବୁ ଏଠାନେ ମିଲି ଯାସି ବୋଲି ଆମର ବିଶ୍ୱାସ ଅଛି।
ଆଜ୍ଞା, ତ ଧବଳେଶ୍ୱର ବାବାଙ୍କୁ ଯିଏ ଯାହା ମାଗସି ଦେଇଦେସନ୍, ନାଇଁ କି?
ହଁ, ଆଉ ଏଠାନକାର ମହାତ୍ମା ବହୁତ ଜିନିଷ ଅଛେ। ଶିବଙ୍କୁ ଜଗବାର ଲାଗି ଚାରିଦିଗେ ଯୋଗିନୀ ମନ୍ଦିର ମାନେ ଅଛେ। ଆଉ ଉପରକେ ଗଲେ ରାମ ମନ୍ଦିର ଅଛେ, ଆଉ ରାନୀବନ୍ଧ ଅଛେ, ଯେନ୍ଠାନେ ଦେବୀ ଦେବତା ମାନେ ପରେ ଗାଧୁଥିଲେ, ଆମେ ଆମର ପୁରଖାମାନଙ୍କନୁ ଶୁନିଛୁଁ। ତ ଏନ୍ତା ଜିନିଷ ମାନେ ସବୁ ଏଠାନେ ଅଛେ, ଯଦ୍ୱାରା ଲୋକ ଆକୃଷ୍ଟ ହେଇକରି ଇନକେ ସମସ୍ତେ ଦର୍ଶନ କରବାର୍ ଲାଗି ଆଏସନ୍। ଆଉ ସମସ୍ତଙ୍କର ବିଶ୍ୱାସ ଅଛି ଯେ ଧବଳେଶ୍ୱର ବାବା କେ ଯାହା ମାଗସନ୍ ଯେ ତାହା ସବୁ ମିଲସି ବୋଲିକରି ବିଶ୍ୱାସ ସମସ୍ତେ କରସନ୍।
ଆମେ ଦେଖିଲୁ ମନ୍ଦିର ବୁଲୁ, ମନ୍ଦିର ଭିତରେ ମାନେ ଗୁମ୍ଫା ଭିତରେ ମନ୍ଦିରଟା ଅଛି, ବାବା ଗୁମ୍ଫା ଭିତରେ ଅଛନ୍। ତ ଗୁମ୍ଫାଟା ଇନ ଶେଷ ହେଇଛେ କି ଆଗକେ ବି ଅଛି?
ନାଇଁ, ପ୍ରକୃତରେ କହିବାକେ ଗଲେ ଯେତେବେଳେ ଲିଙ୍ଗ ଇନେ ବାହାରିଲା ପରେ ସେତେବେଲକେ ପାହାଡ଼ ଗୋଟେ ଥିଲା, ଗୁମ୍ଫା ଭିତରେ ଲିଙ୍ଗ ବାହାରିଲା। ଆଉ ଧୀରେ ଧୀରେ କରି ସେଟାକେ ବଡ଼ କରିକିରି ମନ୍ଦିର ବାଗିର କଲେ। ଗୁମ୍ଫା ଭିତରେ ଶିବଙ୍କ ଲିଙ୍ଗ ବାହାରିଥିଲା। ଆଉ ଗୁମ୍ଫା ଭିତରେ ଆଉ ଗୋଟେ ଗୁମ୍ଫା ଅଛେ, ଯେନ୍ ଗୁମ୍ଫାରେ ବି ଭଗବାନ ପୂଜା ହଉଛନ୍। ଗୁମ୍ଫା ଭିତରକେ ଗଲେ ସେନେ ଗୋଟେ ବନ୍ଧଟେ ଅଛେ, ସେନେ ବି ପୂଜା ହଉଛନ୍। ଆଉ ପୁରଖା ମାନେ କହିବାର ହିସାବରେ ସେନେ ଯୁଡ଼େ ବାଘ ବାହାରୁଥିଲେ, ଆଉ ସେ ପୂଜାରୀ ମାନେ ତାଙ୍କୁ ଗୁରସ ଦଉଥିଲେ ପିଇବାର୍ ଲାଗି। ଆଉ ପୂର୍ବର କଥା ଏଇଟା, ଆଗର କଥା ମାନେ ସବୁ, ବର୍ତ୍ତମାନ ତ ସେ ସବୁ ଜିନିଷ ନାଇଁନ। ତ ଯେନ୍ଟା ସବୁ ଚାଲୁଥିଲା, ବର୍ତ୍ତମାନ ପୂଜା ବିଧି ସେଇ ପ୍ରକାର ଚାଲୁଛେ। ଆଉ ଏଠାନେ ଯେନ୍ ଶିବରାତ୍ରି ହେସି, ଯାତ୍ରାଟା ଯେନ୍ ହେସି, ଶିବରାତ୍ରି ଯାତ୍ରାଟା ବହୁତ ଭିଡ଼ ହେସି। ଛତିଶଗଡ଼, MP, Jharkhand, Odisha, ବହୁତ ଏନ୍ତା ବହୁତ ଆଡ଼ୁ ଲୋକ ଭିଡ଼ ହେସି, ବହୁତ ବଡ଼ ଯାତ୍ରା ହେସି। ଆଉ ଶିବଙ୍କର ବଡ଼ ବଡ଼ ମହାତ୍ମା ଅଛେ, ଯଦ୍ୱାରା ଲୋକ ବିଶ୍ୱାସ କରିକରି ଇନକେ ଆସୁଛନ୍। ଧରୁନ୍ ମନେ କରୁନ୍, ଯଦି ଆମର ଘରକେ କୁନୁଆଟେ ଆସିଲା କିଏ ଗୋଟେ ବୋଲେ ଆମେ ଶିବ ମନ୍ଦିରକେ ବୁଲେଇ ଆନସୁଁ। ତାର କାରଣ ହଉଛେ ଯେ ଶିବ ମନ୍ଦିର ଦେଖବାର୍ ଲାଗି ବହୁତ ସୁନ୍ଦର, ଆଉ ଭଗବାନକେ ଦେଖିଲେ ଲାଗ୍ସି ଯେ ହଁ, ପ୍ରକୃତରେ ଶିବ ଇନେ ଅଛନ୍ ବୋଲିକି। ଏନ୍ତା ସବୁ ଜିନିଷ। ଆଉ ଇନେର ଯେନ୍ ଗୁମ୍ଫା ଅଛେ, ସେ ଗୁମ୍ଫାଟା ଲୋକ କହେସନ୍ କି ପୁରଖା ମାନେ ଆମର କହେସନ୍ ଯେ ଇଟା ରାନୀପୁର ଝରିଆଲରେ ଲାଗିଛେ, ଯେନ୍ଟା 64 ଯୋଗିନୀ ଅଛେ ସେନେ ଲାଗିଛେ। ପରେ ଆଉ ଲୋକ କହେସନ୍ ଯେ ସେଇ ଗୁମ୍ଫା ଲାଗିକରି ଏକଦମ ନରସିଂହନାଥରେ ଅଛେ ବୋଲିକରି। ତ ପୁରଖା ମାନେ କହିବାର ହିସାବେ ଆମେ ତ ସେ ଗୁମ୍ଫା ଭିତରକେ ଯାଇନାଇଁ, ତ ତାଙ୍କର କଥାକେ ଆମେ ବିଶ୍ୱାସ କରିକିରି ଆଜି ବି ସବୁ କଥା କହେସୁଁ।
ମନ୍ଦିର ବୁଲୁ, ବହୁତ ସୁନ୍ଦର ହେଇଛେ, ଭିତର ବି ବହୁତ ବଢିଆ ହେଇଛେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ ଗୁମ୍ଫା ଭିତରେ ଯେହେତୁ ବାବା ଅଛନ୍, ତ ବାବାଙ୍କର କୃପାରୁ ବୋଧେ ସେଟା ଥଣ୍ଡା ଲାଗୁଛେ। ଯେବେ ବି ଟିଟଲାଗଡ଼ ଆସୁଛନ୍, ଧବଳେଶ୍ୱର ବାବାଙ୍କର ମନ୍ଦିର କେ ଆସୁନ୍, ଦର୍ଶନ କରିକିରି ଯାଉନ୍। ଆଉ ଇନର ମୁଖିଆ ଯାତ୍ରା ହେଲା ଶିବରାତ୍ରି। ଶିବରାତ୍ରିରେ ଯେନ୍ ମାନେ ଆସୁଛନ୍, ବହୁତ ହି ସୁନ୍ଦର ଲାଗ୍ସି ମନ୍ଦିର, ଦୀପ ଯେନ୍ ଜାଲିଥିସନ୍ ବହୁତ ବଢିଆ ଦିଶି। ଆସୁନ୍, ଦର୍ଶନ କରିକିରି ଯାଉନ୍ ଶିବରାତ୍ରି ଦିନ। ମୁଇଁ ମୁନିଆ ପାଣିଗ୍ରାହୀ, ଆପଣ ମାନେ ଦେଖୁଥିଲେ ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ବିଗୁଲ ଟିଭି। ଆମର ସାଙ୍ଗେ ଯୋଡ଼ି ରହିବାର ଲାଗି ଆମର ଭିଡ଼ିଓ କେ ଲାଇକ୍ କରୁନ୍, ସେୟାର କରୁନ୍, ବିଗୁଲ ଟିଭି କେ ସବସ୍କ୍ରାଇବ କରବାଟା ନାଇଁ ଭୁଲବେ।
ସମ୍ବଲପୁରୀ।